ବର୍ତ୍ତମାନ ଆମେ ଆଜି ଅଛୁ ସେଇ ସୁନାଥର ଗ୍ରାମରେ, ଯେଉଁଠାରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଯାହା ଏଠାରେ ଆସି ପହଞ୍ଚିବା ପରେ ଜଣାପଡ଼ିଥିଲା, ଏକ ପ୍ରଥମେ ଗୋଟିଏ ଘର ରହିଥିଲା। ସେଇ ଘରୁ ଆଜି ସକାଳ 5ଟା ସମୟରେ ପ୍ରଥମେ ଏ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଧୀରେ ଧୀରେ ପାଖାପାଖି ଏହି ବସ୍ତିର ପାଖାପାଖି 26ଟି ଏଇ ଘର ଗୋଟିଏ ପରେ ଗୋଟିଏ ନିଆଁ ଲାଗିଯାଇଥିଲା। ସେପଟେ ଯଦି କହିବା, ଦମକଳ ବାହିନୀ ମଧ୍ୟ ଆସି ଏଇ ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଥିଲା, ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଘଟଣାସ୍ଥଳରେ ଏଡିଏମ୍ ଛତ୍ରପୁର, ତହସିଲଦାର, ସବ୍ କଲେକ୍ଟର ଆସି ପହଞ୍ଚିଛନ୍ତି। ଏ ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, କ'ଣ କରାଯିବ, ସେ ନେଇ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ଆମ ସହିତ ଅଛନ୍ତି, ପଚାରିବା। କ'ଣ କହିବା ସାର୍, ବର୍ତ୍ତମାନ କେତେ କ୍ଷୟକ୍ଷତି ରହିଛି ସାର୍, କ'ଣ?
ଆମର ଆଜି ସକାଳୁ ଏ ସୁନାଥର ଗ୍ରାମରେ ଯେଉଁ ଅଗ୍ନିକାଣ୍ଡ ଘଟିଯାଇଛି, ସେଥିପାଇଁ ଆମେ ଏଠାରେ ଆଜି ଉପସ୍ଥିତ ରହିଛୁ। ଏଥିପାଇଁ ଆମେ ବର୍ତ୍ତମାନ ଜାଣିଲୁ ଯେ 26 ପରିବାର ବର୍ତ୍ତମାନ ଆଫେକ୍ଟେଡ଼ ହେଇଛନ୍ତି। ସେମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳରେ ଆମେ ତାଙ୍କୁ ରଖିବାକୁ ବ୍ୟବସ୍ଥା କରୁଛୁ ଏବଂ ଖାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛୁ 3 ଦିନ ପାଇଁ। ପରବର୍ତ୍ତୀ ସମୟରେ ଆମେ ସର୍ଭେ କରି ଯାହା ଯାହା ଆମର ସୁବିଧା ଥିବ, ଆମର ରିଲିଫ କୋଡ଼ ଅନୁସାରେ ଆମେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବେ ଯାହା ବି ଜିଲ୍ଲା ପ୍ରଶାସନର ଏକ ଟିମ୍ ଆସି ଏଠାରେ ପହଞ୍ଚନ୍ତି ଯେ ସେମାନଙ୍କର କେତେ କ୍ଷୟକ୍ଷତି ହେଇଛି ତାହା ମଧ୍ୟ ଆକଳନ କରାଯିବ। ଏ ଯେଉଁ 76 ଜଣ ରହିଛନ୍ତି, 76 ପରିବାର ଯେଉଁ ରହିଛନ୍ତି, ସେଇ 76 ପରିବାରକୁ ସମସ୍ତଙ୍କୁ ଖାଇବା ପାଇଁ 3 ଦିନ ଧରି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି, ସେଇ ସାଇକ୍ଲୋନ୍ ସେଣ୍ଟରରେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏ ଗୋଟି ଗୋଟି କରି ପାଖାପାଖି ଏହି ଯେଉଁ ବସ୍ତି ରହିଛି, ଏଇ ବସ୍ତିରେ 76ଟି ଘର ରହିଥିଲା। କିନ୍ତୁ ପ୍ରଥମେ ଗୋଟିଏ ଘରେ ଯେତେବେଳେ ନିଆଁ ଲାଗିଥିଲା, ଯାହା ସେଇ ଘରର ଯିଏ ସୂଚନା ମଧ୍ୟ ଦେଉଥିଲେ ପୂର୍ବରୁ, ସେ ସକାଳ 5ଟା ସମୟରେ, ସେ ସକାଳୁ ଯେତେବେଳେ ମନ୍ଦିର ଯାଇଥିଲେ, ସେଇ ସମୟରୁ ଗୋଟିଏ ଘରେ ପ୍ରଥମେ ନିଆଁ ଲାଗିଥିଲା। ତାପରେ ଧୀରେ ଧୀରେ ହୋଇ ଅନ୍ୟ ଯେଉଁ ଘରେ ଯେଉଁ ସମସ୍ତେ ନିଜ ଘର ଭିତରେ ଶୋଇ ରହିଥିଲେ। କିନ୍ତୁ ଯେତେବେଳେ ଏହି ଯେଉଁ ଚାଳ ଘର ରହିଥିବା ଯୋଗୁଁ ଯେତେବେଳେ ଲୋକ ଜାଣିଥିଲେ, ସେଇ ସମୟରେ ଗୋଟି ଗୋଟି କରି ପାଖାପାଖି 24ଟି ଘର ନିଆଁ ଲାଗିବାର ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେତେ ଦମକଳ ବାହିନୀ ଯେତେବେଳେ ଆସିଥିଲା, ଦମକଳ ବାହିନୀ ଆସିବା ପରେ ଏହି ଯେଉଁ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। ଦୀର୍ଘ ଦେଢ଼ ଘଣ୍ଟା ଧରି ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଏବେ ବି କିଛି ଅଞ୍ଚଳରେ କିଛି ଘର, କିଛି ଯେଉଁ କୁଡ଼ିଆ ରହିଛି, ସେଇ କୁଡ଼ିଆରେ କିଛି ଧୂଆଁ ମଧ୍ୟ ବାହାରିବାର ଦେଖିବାକୁ ମିଳୁଛି। ପରିବାରର ଯାହାକି ଯେଉଁମାନେ ରହିଛନ୍ତି, ଏଇ ଯେଉଁ ନିଆଁ ଭିତରୁ କିଛି, ଏଇ ଯେଉଁ ଅଙ୍ଗାର ଭିତରୁ କିଛି ସାମଗ୍ରୀ ବଞ୍ଚିଥିବ କିଛି, ତାହାକୁ ମଧ୍ୟ ଖୋଜିବାର ମଧ୍ୟ କିଛି ଦେଖିବାକୁ ମିଳିଥିଲା। କିଛି ଏଇ ଯେଉଁ ଅଞ୍ଚଳର ଯେଉଁ ବସ୍ତିର ଯେଉଁ ଅଛନ୍ତି ଲୋକ, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, ଆପଣ କେତେବେଳେ ଘରେ କେଉଁଠି ଶୋଇଥିଲେ ନା କ'ଣ ରହିଥିଲେ?
ହଁ, ଆମେ ଏବେ ଶୋଇଥିଲୁ, ଉଠିଲୁ 5ଟା ବେଳକୁ, ଗଲୁ ବନ୍ଧୁକୁ। 5ଟା ବେଳକୁ ବନ୍ଧୁକୁ ଗଲାବେଳକୁ ସେ ନିଆଁ ଲାଗିଗଲାଣି। ଆମେ କିଛି ଜାଣିନୁ। ଆଉ ଘର ସାମାନ ଥିଲା, ଆମେ କାଢ଼ି ପାଇଲୁନି।
ଆଉ ଘରେ ଯେଉଁମାନେ ଶୋଇଥିଲେ, ସେମାନଙ୍କୁ କିଭଳି ନିଆଁ ଲାଗିଲା ପରେ ସାଙ୍ଗେ ସାଙ୍ଗେ ବାହାରୁ?
ହଁ, ସାଙ୍ଗେ ସାଙ୍ଗେ ତାଙ୍କେ ସବୁ ଉଠେଇଲେ, ଜଣେ ଦେଖିଲୁ ସବୁ ଯାକୁ ତାକୁ ସବୁ ଉଠେଇଲା ବେଳକୁ ନିଆଁ ସବୁ ପଇଗଲା ସବୁ ଯୋଉଠି ସେଠି, ଆମେ କୋଉଠି ଛଡ଼େଇ ପାଇଲୁନି ନିଆଁରେ।
ନିଶ୍ଚିତ ସ୍ୱାସ୍ତିକା, ଯାହାକି ଦେଖୁଥିଲେ, ସେ କିଛି ଲୋକ ଘରେ ଶୋଇଥିଲେ ଆଉ କିଛି ଲୋକ ପୋଖରୀକି ଯାଇଥିଲେ ସେମାନଙ୍କର ନିତ୍ୟକର୍ମ ସାରିବା ପାଇଁ, ନିତ୍ୟକର୍ମ ପାଇଁ ପୋଖରୀକି ମଧ୍ୟ ଯାଇଥିଲେ। କିନ୍ତୁ ଯେତେବେଳେ ସମସ୍ତେ ଶୋଇ ରହିଥିବା ସମୟରେ ଗୋଟିଏ ପରେ ଗୋଟିଏ ଯେତେବେଳେ ନିଆଁ ଲାଗିଥିଲା, ସେଇ କାରଣ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇନଥିଲା। ଯେଉଁମାନେ ଦେଖିଥିଲେ, ବହୁତ କମ୍ ଲୋକ ଥିଲେ। ଗୋଟିଏ ଘରେ ଯେତେବେଳେ ନିଆଁ ଲାଗିଥିଲା, ପ୍ରଥମେ ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ ହୋଇପାରିନଥିଲା। ଯାହାଫଳରେ କି ଦମକଳ ବାହିନୀ ଯେଉଁ ପୁରୁଷୋତ୍ତମପୁରର ରହିଛି, ଦମକଳ ବାହିନୀର ଦୁଇଟି ଗାଡ଼ି ଆସିଥିଲା, ଦୁଇଟି ଟିମ୍ ମଧ୍ୟ ଆସିଥିଲା। ସେଇ ଦୁଇଟି ଟିମ୍କୁ, ଏତେ ଭୟାବହ ଅଗ୍ନିକାଣ୍ଡ ରହିଥିଲା, ଦୁଇଟି ଟିମ୍କୁ ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା ଲାଗିଥିଲା। ଦେଢ଼ ଘଣ୍ଟା ପରେ ଏହି ଯେଉଁ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯାହା କି କ୍ଷୟକ୍ଷତି ହେଇଛି ବର୍ତ୍ତମାନ ସୁଦ୍ଧା ଆକଳନ ମଧ୍ୟ କରାଯାଇ ନାହିଁ। ଏଇ କାରଣ ଦେଖନ୍ତୁ, ଏଇ ଯେଉଁ ବସ୍ତି ଯେଉଁ ରହିଛି, ଏଇ ବସ୍ତି ଏଇ 76 ଘର, 76 ଘର ଯେଉଁ ପରିବାର ଯେଉଁ ଏଠାରେ ରହୁଛନ୍ତି, ପାଖାପାଖି 150 ଲୋକ ଏଠାରେ ମଧ୍ୟ ରହିବା ରହିଛନ୍ତି। କିନ୍ତୁ ଏଇ ଯେଉଁ ଜାଗା ରହିଛି, ଏଇ ଜାଗା ଏକ ସରକାରୀ ଜାଗା ରହିଛି, ସରକାରୀ ଗୋଚର ଜମି ରହିଛି। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କିଛି ପଲିଥିନ୍ ଦେଇଛନ୍ତି ଆଉ ଯେଉଁ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀର୍ଘ 3 ଦିନ ଧରି ଏଇ ଯେଉଁ 76 ପରିବାର ରହିଛନ୍ତି, 76 ପରିବାରର ସମସ୍ତଙ୍କୁ ମଧ୍ୟ ଖାଇବାକୁ ମଧ୍ୟ ଦିଆଯାଇଥିବ। ମୁଁ ପ୍ରଥମେ ବର୍ତ୍ତମାନ ଏବେ ଆମେ ଏଠାରେ ଆସି ପହଞ୍ଚିଛୁ। ପ୍ରଥମେ ଯେଉଁ ଘରେ ନିଆଁ ଲାଗିଥିଲା, ସେଇ ଘରେ ସେଇ ଘରଠାରୁ ଆମେ ଆରମ୍ଭ କରିବା। ଦେଖିଥିବେ, ଏଇ ଯେଉଁ ଘର ରହିଛି, ଏଇ ଘରଟାରୁ ପ୍ରଥମେ ଏ ନିଆଁ ଲାଗିଥିଲା, ଯାହାଫଳରେ କି ଧୀରେ ଧୀରେ ଗୋଟି ଗୋଟି କରି ସମସ୍ତ ଘର ନିଆଁ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦେଖନ୍ତୁ, ଏହି ଯେଉଁ ଘଟଣା ଘଟିଥିଲା, ଭୋର ଘଟିଥିଲା, ସକାଳ 5ଟାରେ ଘଟିଥିଲା, ଯାହାଫଳରେ କି ସମସ୍ତେ ଶୋଇ ରହିଥିଲେ।
ସମସ୍ତଙ୍କ ଘରେ ଗ୍ୟାସ୍ ହାଣ୍ଡି ମଧ୍ୟ ରହିଥିଲା, ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ରହିଥିଲା, ଯାହାଫଳରେ କି ଏଇଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଏଇ ଯେଉଁ ଘର ଯେଉଁ ରହିଛି, ଏଇ ଘରୁ ଯେଉଁ ପ୍ରଥମେ ନିଆଁ ଲାଗିଥିଲା, ସେଇ ପଚାରିବା ସେଇ ମାଆଙ୍କୁ, କ'ଣ କହିବେ ମା, କେତେବେଳେ ନିଆଁ ଲାଗିଲା, କ'ଣ ରହିଛି?
5ଟା ବେଳୁ ନିଆଁ ନାଗିଲା। ଆଉ ଘର ଜିନିଷ ପତ୍ର କିଛି ନାହିଁ। ଝିଅ ଶାଶୁଘର ଯିବ ବୋଲି ଜିନିଷପତ୍ର ସବୁ ଆଣି ରଖିଥିଲି, ଖଟ, ପେଡ଼ି, ହାଲମରା, କଂସା ତାଟିଆ, ଟଙ୍କା ପଇସା ସବୁ ଥିଲା। ପିନ୍ଧିବାକୁ ଲୁଗା ଖଣ୍ଡେ ହେଲେ ନାହିଁ।
ଝିଅର କ'ଣ ବାହାଘର ଥିଲା?
ହଁ, ଝିଅର ବାହାଘର ଥିଲା, ଆର ମାସରେ ଯାଇଥାନ୍ତା, ଫଗୁଣ ମାଘ ମାସରେ।
ଇଏ କେତେ ଦିନ, ଇଏ କେମିତି ନିଆଁ ଲାଗିଲା, ଘରେ କିଏ କିଏ ରହିଥିଲା, କ'ଣ?
ଆମ ବାପା, ଆମେ ସମସ୍ତେ ଥିଲୁ, ଆମେ ସବୁ ଶୋଇଥିଲୁ, ଆମେ କିଛି ଜାଣିନୁ କେମିତି ନିଆଁ ଲାଗିଲା।
ନାଇଁ, ସକାଳ 5ଟାରେ କୁଆଡ଼େ
ମନ୍ଦିରକୁ ଯାଇନାହାନ୍ତି, ଘରେ ସମସ୍ତେ ଥିଲେ, ଶୋଇଥିଲୁ, କିଛି କିଏ ଜାଣିନୁ।
କିଭଳି ନିଆଁ ଲାଗିଲା, କ'ଣ କେମିତି
କିଛି ଜାଣିନୁ ଏଟା।
ନିଶ୍ଚିତ ଭାବେ ଦେଖୁଥିଲେ, ଏଇ ଯେଉଁ ଘର ରହିଛି, ଏଇ ଘରେ ପ୍ରଥମେ ନିଆଁ ମଧ୍ୟ ଲାଗିଥିଲା। ପ୍ରଥମ ଠାରୁ ଏଇ ଘର ଠାରୁ ଆରମ୍ଭ ହୋଇଥିଲା, ଯାହାଫଳରେ କି ଗୋଟି ଗୋଟି କରି ଏ ଅନେକ ଘର ମଧ୍ୟ ନିଆଁ ଲାଗିବାର ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ କଥା ରହିଛି, ଏଇ ଯାହାକି ଏ ଯେଉଁ 76 ବଖରା ରହିଛି, କିନ୍ତୁ ଦମକଳ ବାହିନୀ ଯେତେବେଳେ ଆସି ପହଞ୍ଚିଥିଲେ ବା ଫଳରେ ଏ ଯେଉଁ କେବଳ 26ଟି ବଖରା ହିଁ ଏଇ ନିଆଁ ଲାଗିଛି, ଅନ୍ୟ ଘର ସବୁ ସୁରକ୍ଷିତ ଭାବେ ରହିଥିବା ସୂଚନା ଜଣାପଡ଼ିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।